ପୁଅ, ମୋ ଝିଅକୁ ନେଇକି
କଣ୍ଟ୍ରୋଲ।
ମୋ ଝିଅକୁ ନେଇକି ତମ ପାଖରେ ରଖ। ଘରେ ରହିଲେ ନୁହଁ, କେତେ ଲୋକ କେତେ କଥା କହନ୍ତି। ମୋ ଝିଅକୁ ଆଡୁ ସାଡୁ କରି କହନ୍ତି। ଆଉ ଝିଅକୁ ମୁଁ ଆଇଲିନି ମୋ ପାଖକୁ। ଝିଅ କଣ କଲା? ଆଣ୍ଠୁ ଭାଙ୍ଗିକି ପଳେଇ ଆଇଲା ମୋ ପାଖକୁ। ଧନ, ମୋ ଆଣ୍ଠୁରେ ବତା ବନ୍ଧା ହେଇଛି ଆଉ ମୁଁ ଆଣ୍ଠେଇ ପାରୁନି ରାତିରେ, ତମେ ଟିକେ ମୋ ଆଣ୍ଠୁଟାକୁ ମାଲିସ କରିଦିଅ। ମୁଁ କଣ କରିବି? ସେଠୁ ଡ୍ୟୁଟିରୁ ଆସିକିରି ଗାଧେଇ ପାଧେଇକି ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ଆଣ୍ଠୁ ଟିକେ ମାଲିସ କରିବି, ତାର ଆଣ୍ଠୁ ଭଲ ହବ ବୋଲି। ମୁଁ ଆଣ୍ଠୁ ମାଲିସ କଲି, ମୁଁ ଆଣ୍ଠେଇଲି, ମୁଁ ପେଲିଲି। ଏଇନା ସେ ପେଲେଇ ପୁଅକୁ ଗଣେଶ ତାକୁ ପେଲୁଛି। ଏଇନା କଣ ଆଣ୍ଠୁ ଛାଡୁନି। ଏ ଯୋଉ କୋଲି ବି ଖସିଥିଲା, ମୁଁ କେମିତି ପେଲିଥିଲି ମନେ ଥବ? କୋଲି ବି ଖସେଇକିରି ଦିନରେ ଖରା ବେଳେ ସନ୍ଧ୍ୟା ବେଳେ ମାଲିସ କରିବି, ରାତିକି ଆଣ୍ଠେଇକି ପେଲେଇ। ଆଉ ଗଣେଶ କେମିତି ପେଲୁଥିବ ସେ କଥା ତ ଭଗବାନ ଜାଣିଥିବେ। ମୁଁ ଜଗନ୍ନାଥଙ୍କୁ ଡାକିକି ମାଲିସ କରିଛି, ପ୍ରଭୁ ଆଉ ଥରେ ଖସେଇବେ। ଖସିବ, ଭଲ ଜିନିଷ ଖସିବ।